ଇଏ ହେଉଛି 8-9 ବର୍ଷରୁ ବନ୍ଦ ପଡ଼ିଥିବା ଇଟା ଭାଟି। ଆଉ ଏଇ ଯୋଉ ସୁଡ଼ଙ୍ଗ ଦେଖୁଛନ୍ତି, ଇଏ ହେଉଛି ଇଟା ଭାଟିକୁ ଯିବାର ରାସ୍ତା। ଏ ଜାଗାରେ ଆତ୍ମହତ୍ୟା, ମର୍ଡର ବହୁତ କିଛି ହେଇଛି, କିନ୍ତୁ ଏଠି ଗାଁ ଲୋକମାନେ କୁହନ୍ତି ରାତି ହେଲେ ବହୁତ ଆବାଜ ହୁଏ ଆଉ ପାଉଁଜି ଶବ୍ଦ ବି ହୁଏ। ଇଟା ଭାଟିକୁ ତ ଆପଣମାନେ ବହୁତ ଟାଇମ ବାହାରୁ ଦେଖିଥିବେ, କିନ୍ତୁ ଆସନ୍ତୁ ଆଜି ଭିତରେ ଦେଖିବା କେମିତି ଅଛି।
ପୁରୁଣା ହେଇକି ପଡ଼ିଛି, ଭାଙ୍ଗିବ।
ମାନେ ଗାଇସ୍, ବହୁତ ପୁରୁଣା ହେଇକି ପଡ଼ିଛି ଆଉ ଭାଙ୍ଗି ଯିବାର ଚାନ୍ସେସ୍ ବହୁତ ଅଛି। ଦେଖନ୍ତୁ, ପୁରା ମାନେ ବନ୍ଦ ବାନ୍ଦ ହେଇଛି, ଅଲଗା ପ୍ରକାର ବନ୍ଦ ହେଇଛି, ପୁରା ମଥା ଖରାପ ହେଇଛି ଗାଇସ୍।
ଚୁଲା ଭିତରେ ନିଆଁ ନାଗିକି ପାଚୁଥିଲା।
ଏଇ ଜିନିଷଟା କାହାକୁ ପସନ୍ଦ ମତେ କୁହନ୍ତୁ। ଭିଡ଼ିଓଟା କେବଳ ଆପଣମାନଙ୍କୁ ଦେଖାଇବା ପାଇଁ ହେଇଛି, କେହି ବି ରାତିରେ ଏଭଳିଆ ଟ୍ରାଏ କରିବେ ନାହିଁ। ତ ନମସ୍କାର ମିତ୍ରମାନେ, ଯେମିତି ମୁଁ କହିଥିଲି ରାତି ଭିଡ଼ିଓ ପରେ ଆମେ ଡେ ଭିଡ଼ିଓ ଆଣିବା। ଏଇ ଯୋଉ ହଣ୍ଟେଡ୍ ଇଟା ଭାଟି ଉପରେ, ମାନେ ବାହାରର ଦୃଶ୍ୟଟା ଆପଣମାନେ ଦେଖନ୍ତୁ, ପୁରା କେଭଳିଆ ହେଇଛି। ଆଉ ଏଠି ପୁରା ସୁଡ଼ଙ୍ଗ ଭଳିଆ ହେଇଛି, ତିନିଟା ସୁଡ଼ଙ୍ଗ ଅଛି। ଏବେ ଆମେ ପୁରା ଭିତରକୁ ଯିବା, ଯାଇକି ପୁରା ପ୍ରପର ଦେଖିବା ତା ଭିତରେ। ରାତି ବେଳେ ଗାଇସ୍, ମାନେ ଦିନ ବେଳେ ଗୋଟେ ରକ ଥିଲା, ରାତି ବେଳେ ଏଠି ପୁରା ଅଲଗା ପ୍ରକାର। ତ ଚାଲନ୍ତୁ, ଡେରି କରିବାନି, ଚାଲ ଭିତରକୁ। ଏସ୍ ପୁରା ଭୟଙ୍କର ସିନ୍, ମାନେ ପୁରା ପଶିଲା ବେଳକୁ ଲାଗୁଛି। ଦେଖନ୍ତୁ, ପୁରା କେତେ ଦୂରର ଅଛି। ଦେଖନ୍ତୁ ଜାଗାଟା, ମାନେ ପୁରା ଭୟଙ୍କର ହେଇକି ରହିଛି, ପୁରା ଅଲଗା ପ୍ରକାର ହେଇକି ରହିଛି। ତ ଗାଇସ୍, ଏବେ ଆମେ ଇଟା ଭାଟିର ମାନେ ଯୋଉଟା ଚିମିନି ଥିଲା, ସେ ଚିମିନି ଭିତରକୁ ଏବେ ଆସିଯାଇଛୁ। ଖାଲି ଭିତରର ଦୃଶ୍ୟଟା ଦେଖନ୍ତୁ ଭାଇ, ଭୟଙ୍କର ହେଇଛି। ତ ଏଇ ବାଟେ ଦେଇକି ଆମେ ଆସିଥିଲୁ, ଏଇ ବାଟେ ଦେଇକି ମୁଁ ଗଲାବେଳେ ମାନେ ଡାଇରେକ୍ଟ ପଳେଇ ଆସିଲି, ଭିଡ଼ିଓଟା ସେଥିପାଇଁ ଅନ୍ କରିନି। ଗଲାବେଳେ ମୁଁ ପୁରା କ୍ଲିଅରଲି ଆପଣମାନଙ୍କୁ ଦେଖିବି। ଦେଖନ୍ତୁ, ସେପଟକୁ ବି ରାସ୍ତା ଗୋଟେ ଅଛି ଆଉ ଏଇଟା ପୁରା ସୁଡ଼ଙ୍ଗ ଭଳିଆ ହେଇଛି। ଭାଇ, ଦେଖିକି ତତେ କେରକ ଲାଗୁଛି?
ଡର ଲାଗୁଛି।
ହଁ।
ପୁରୁଣା ହେଇକି ପଡ଼ିଛି, ଭାଙ୍ଗିବ।
ମାନେ ଗାଇସ୍, ବହୁତ ପୁରୁଣା ହେଇକି ପଡ଼ିଛି ଆଉ ଭାଙ୍ଗି ଯିବାର ଚାନ୍ସେସ୍ ବହୁତ ଅଛି। ଏଇପଟେ ଦେଖି ଯିବା ନହେଲେ। ମାନେ ଦେଖନ୍ତୁ, ଭିତରଟା କିଛି ଏଇଭଳିଆ ଥାଏ ଭିତରଟା, ମାନେ ଏଇ ଯୋଉ ଇଟା ଗୁଡ଼ାକୁ ବୋଧେ ଏଠି ଆଉ
ଇଟା ରୁହେ। ଇଟା ବାହାର ସାଇଡ୍ ରୁହେ, ବାହାର ସାଇଡ୍ ନିଆଁ ଲଗାଯାଏ। ଧୂଆଁଟା ଯେ ସେଇ କୋଣା ବାଟେ ଦେଇକି ସବୁ ଆସେ।
ଓହୋ, ମାନେ ବୁଝିପାରିଲିନି, ଆଉ ଥରେ କହିଲୁ।
ଏଇଟା ଇଟା, ଏଇଟା ଇଏଟା, ଏଇଟା ମୁହଁଟା ରହିଲା ଯେ ଧୂଆଁ ବାହାରିବା ନାହିଁ। ସେଇପଟେ ଯେ ସାଇଡରେ ସବୁ ଯୋଉ ମୁହଁ ଗୁଡା ରହିଛି, ସେଇ ମୁହଁ ଗୁଡା ହିଁ ଧୂଆଁ ଗୁଡା ଆସେ ଏଇଠିକି। ଏଇଠୁ ଗୋଟେ ସାଇଡ୍ ହେଇକି ଯାଏ।
ତାହେଲେ ଇଟା କେଇଠି ରୁହେ?
ଏଟା ବାହାର ସାଇଡ୍ ରୁହେ ସବୁ। ଏଇ ଜଳୁଥିବ ନିଆଁ।
ଓ, ଇଟା ବାହାର ସାଇଡ୍ରେ ସବୁ ରୁହେ ନା?
ବାହାରେ ରହିକି ନିଆଁ ଜଳେ।
ବାହାରେ ରହିକି ନିଆଁ ଜଳେ।
ବାହାରେ ନିଆଁ ଗୁଡା ଜଳେ।
ତ ଗାଇସ୍, ଦେଖନ୍ତୁ, ମାନେ ବାହାରେ ରହିକି ନିଆଁ ଜଳେ। ଆଉ ଏଇଟା ମାନେ ପୁରା ଆମ ୟୁଟ୍ୟୁବରେ ବୋଧେ, ୟୁଟ୍ୟୁବ ଇଏରେ ବୋଧେ ଏଇ ଇଟା ଭାଟିଟାକୁ, ମାନେ ଇଟା ଭାଟିରେ ଯେଠି ନିଆଁ ଜଳାଯାଏ, ଏଇ ଜିନିଷକୁ କେହି ବି ଦେଖେଇ ନାହାନ୍ତି। ଫାର୍ଷ୍ଟ ଟାଇମ୍ ଆମେ ଦେଖେଇଲୁ। ତ ଦେଖନ୍ତୁ, ଚା ଚା ଚା। ହଁ, ଆଗ ଦେଇକି ସେଇ ରାସ୍ତା ଦେଇକି ବାହାରିବା ନା ସେପଟେ ବାହାରି ହେବନି? ଗାଇସ୍, ଦେଖନ୍ତୁ କେଭଳିଆ ହେଇଛି। ଦେଖନ୍ତୁ, ପୁରା ମାନେ ବନ୍ଦ ବାନ୍ଦ ହେଇଛି, ଅଲଗା ପ୍ରକାର ବନ୍ଦ ହେଇଛି, ପୁରା ମଥା ଖରାପ ହେଇଛି ଗାଇସ୍। ପୁରା ଭୟାନକ ହେଇଛି। କିନ୍ତୁ ରାତିରେ ଆକୁ ଏକ୍ସପ୍ଲୋର କରିବା ପାଇଁ ପୁରା ଫାଟିଯିବ ଆମର। ମାନେ ଏକ୍ସପ୍ଲୋର ତ କରିଥିଲୁ, ମାନେ ପୁରା ଭିତରକୁ ଆସିନଥିଲୁ, କିନ୍ତୁ ଆ ଭିତରେ ରାତିରେ ଅଲଗା ପ୍ରକାର ସିନ୍ ହବ ଯାହା ଲାଗୁଛି ଦେଖିକି। ଯିବା ନା ସେପଟକୁ ନା ସେ ପଛପଟେ ଦେଖିକି ପଳେଇବା? ସେଠି ଟିକେ ସେ ପଡ଼ିଯିବେ। ଲାଇଟ୍ ପକା।
ସେଇଟା କିଛି ନାହିଁ, ଲାଇଟ୍ ତ ଧରୁଛି।
ନାଇଁ, କିଛି ନାହିଁ।
ପଳେଇ ଆସ ଏଇପଟେ।
ନା, ପୁରା ଏଟା ଦେଖିଦେବା, ଚା ଦେଖିବା କିସ ଅଛି। ଏଇଟା ସବୁ କ'ଣ ଲାଗିକି ରହିଛି, ଚେର ଗୁଡ଼ା ବୋଧେ। ଏଇଟା ଜଳାମଳା ହଉନି ନା, ସେଥିପାଇଁ ଗାଇସ୍ ଦେଖନ୍ତୁ, ପୁରା ଆମକୁ କେବଳ ପଶି ପଶି ଯାଇତେ ପଡୁଛି। ଦେଖନ୍ତୁ, ମାନେ ଭୂତନାଥ ମୁଭି ଗୁଡ଼ା ନଥିଲା କି, ସେଇ ଯୋଉ ଛୁଆମାନେ ଯୋଉ କରିଥିଲେ, ଏଇଟା ପୁରା ସେଇଭଳିଆ ହେଇଛି ପୁରା ଏକଦମ। ଭାଇ, ଅଲଗା ପ୍ରକାର ହେଇଛି। ଓହୋ, ଏଇଠି ସବୁ ଇଟା ରଖା ହେଇଛି ଏଇଟା। ଏଇ ଦେଖ, ଇଟା ସବୁ ଥାକା ହେଇକି ରଖା ହେଇଛି ଏଇଠି। ଭାଇ, ଗରମ କିନ୍ତୁ ଆ ଭିତରେ ଗାଇସ୍ ଅଲଗା ପ୍ରକାର ଗରମ ଅଛି, ଅଲଗା ପ୍ରକାର ଗରମ ଅଛି। ଆଉ ଏଇଠି ତିନିଟା।
ଏଇଟା
ହଁ ଗାଇସ୍, ଦେଖନ୍ତୁ, ଏଇଠି ଇଟାଟା ହିଁ କେବଳ ଥାକା ହେଇଛି, ଏଇଭଳିଆ ସବୁ ଇଟା ଗୁଡ଼ା ରହିଥାଏ। ଲାଇଟ୍ଟା ପକେଇଲୁ କାହିଁ ବି ଲାଇଟ୍ଟା? ଦେଖନ୍ତୁ, ଏଇ ଚାରିପଟିଆ ଇଟା ଗୁଡ଼ା ସବୁ ଥାକା ହେଇକି ରଖା ହେଇଥାଏ। ତାପରେ ସେପଟ ସାଇଡ଼ରୁ ନିଆଁ ଲଗାଯାଏ।
ସେପଟ ସାଇଡ୍ ନିଆଁ ଲଗା।
ଆ ଭିତରଟା ହଉଛି ମାନେ ଜଳେ ଯେତେବେଳେ ଚିମିନିଟା। ଏପଟେ ଦେଇକି ବାହାରିଯିବା, ରାସ୍ତା ତ ଅଛି। ଗାଇସ୍, ଭୟାନକ ହେଇଛି ପୁରା। ଓହୋ, ଦେଖନ୍ତୁ, ତା ଚାରିପଟେ କେବଳ ସବୁ ଘେରା ହେଇ ଦେଖନ୍ତୁ। ହଁ। ସୁଡ଼ଙ୍ଗଟା ଏଇଟା ପୁରା ସୁଡ଼ଙ୍ଗଟା, ଆଉ ଏଇଟା ହେଉଛି ଇଟା ଭାଟିଟା। ଏଇଟା ପୁରା ଇଟା ଭାଟିଟା ଆଉ ଏଇଟା ହେଉଛି ସୁଡ଼ଙ୍ଗଟା। ଆମେ ସେପଟ ଦେଇକି ପଶିଥିଲୁ, ପୁରା ଏପଟ ଦେଇକି ବାହାରିଲୁ। ମାନେ ବହୁତ ଜଙ୍ଗଲ। ଏଇଗୁଡ଼ା ସବୁ କିସ ଏଇ ଯେ ସାଇଡ୍ ସାଇଡ୍ ବାଉଣ୍ଡ୍ରି ଦିଆହେଇଛି?
ଏଇଟା ଲାଷ୍ଟ।
ଓହୋ, ଏଇ ଚାରିପଟେ ଇଟା ଗୁଡ଼ା ରୁହେ ନା?
ତା ଉପରେ ଦେଇକି ନିଆଁ କୋଇଲା ପକେଇଛି।
ସବୁ ଭାଇ, ଆଉ ଭିତରେ ଏଣ୍ଡୁଅ ଫେଣ୍ଡୁଅ ବହୁତ ଅଛନ୍ତି। ଭାଇ, ଦେଖନ୍ତୁ, ଇଟା ଭାଟିଟା ପୁରା ଦେଖନ୍ତୁ କେମିତି ହେଇଛି। ଆଉ ଗାଈ, ସେପଟେ ନା ବହୁତ ମାନେ ଏଣ୍ଡୁଅ, ଯୋଉ ଏଣ୍ଡୁଅ କୁହନ୍ତି ନା, ଏଣ୍ଡୁଅ ଏଇଠି ବହୁତ ଅଛନ୍ତି, ବହୁତ ଏଣ୍ଡୁଅ। ଆଉ ମାନେ ରାତି ବେଳେ ଆମେ ମାନେ ଦିନ ବ୍ଲଗ୍ଟା ମୁଁ କଭର୍ ଯେହେତୁ କରିନଥିଲି, ସେଥିପାଇଁ ଆମେ ରାତିରେ ଆ ଭିତରକୁ ପଶି ପାରିନଥିଲେ। ଆଉ ଏବେ ଯେହେତୁ କଭର୍ ପୁରା ହେଇଗଲା ଆମର, ଆଉ ଏବେ ଆଜି ରାତିରେ ଏଠି ପଶିବା ପୁରା ଫୁଲି ଦେଖିକି ସେଫ୍ଟି ସହିତ ପଶିବା, କାହିଁକିନା ମାନେ ଆ ଭିତରେ ପଶୁ ଜନ୍ତୁ ଫନ୍ତୁ ବେଶୀ ପସନ୍ଦ। ଭୂତର ଯେତିକି ଡର ନୁହେଁ, ପଶୁ ଜନ୍ତୁ। ଦେଖନ୍ତୁ, ଏଠି ଗୋଟେ ପୁଣି ସୁଡ଼ଙ୍ଗ। ଜନ୍ତୁ ଏକାର ବହୁତ, ମାନେ ଏଠି ଅଲଗା ପ୍ରକାର ସିନ୍ ହେଇଛି। ମାନେ ଦେଖନ୍ତୁ କି ଘାସ ସବୁ କେଭଳିଆ ହେଇଛି ଦେଖନ୍ତୁ, ମାନେ କେହି ଆସୁନାହାନ୍ତି ତ ସେଇଭଳିଆ ଏଠି କେମିତି ସବୁ ହେଇଛି ଦେଖନ୍ତୁ। ତ ଅଲଗା ପ୍ରକାର ସିନ୍ ହେଇଛି ଗାଇସ୍। ଗାଇସ୍, ଏଇଟା ରହିଲା ଇଟା ଭାଟି। ଆଉ ଆମେ ଯୋଉ ଘର ଭିତରେ ଯୋଉ ଇନସିଡେଣ୍ଟ ଗୁଡ଼ା ଆମ ସହିତ ହେଇଥିଲା, ସେଠି ରହିଲା। ପାଖାପାଖି ବେଶୀ ନୁହେଁ, 50 ମିଟର ପାଖାପାଖି ହବ ନା, 100 ମିଟର ପାଖାପାଖି ରେଞ୍ଜ ଭିତରେ ଇଟା ଭାଟିଟା। ସେଠି ଲୋକମାନେ ରହୁଥିଲେ ଆଉ ଏଠି କାମଟା ହଉଥିଲା। ତ ଦେଖନ୍ତୁ ପୁରା ଇଟା ଭାଟିଟା କେଭଳିଆ ହେଇଛି ଆଉ ତା ଭିତର ସୁଡ଼ଙ୍ଗ। ଏଇ ଜିନିଷଟା ମାନେ କେହି ବି ଦେଖେଇ ନାହାନ୍ତି। ଏ ସୁଡ଼ଙ୍ଗଟା ବହୁତ ଭୟଙ୍କର ସୁଡ଼ଙ୍ଗ ହେଇଛି। ଦେଖନ୍ତୁ, ମୁଁ ଦେଖୁଛି ଏବେ ଗୋଟେ ଜିନିଷ, ଏଇ ଚାରିପଟେ ରହୁଥିଲା, ମାନେ ଇଟା ଗୁଡ଼ା ସବୁ ଲାଗିକି ଯେମିତି ରହିଛି ନା, ଏଇ ଚାରିପଟେ ରହୁଥିଲା ଲାଗିକି, ତାପରେ ନିଆଁଟା ଲଗା ହଉଥିଲା ଆଉ ସେପଟେ ଧୂଆଁ ବାହାରୁଥିଲା। ମାନେ ଦେଖନ୍ତୁ, ଗୋଟେ କଥା ମୁଁ ଆପଣମାନଙ୍କୁ କହୁଛି, ଯେତେବେଳେ ଗୋଟେ ଜିନିଷଟା କାମ ଚାଲିଥିଲା, ଇଟା ଭାଟି ଯେତେବେଳେ କାମ ଚାଲିଥିଲା, ଯେତେବେଳେ ବନ୍ଦ ହେଇଯାଏ, ମାନେ ଏଇ ଯେଉଁ ଭିତରଟା ଦୃଶ୍ୟ କେବଳ ସେଇ କର୍ମଚାରୀମାନେ ହିଁ ଦେଖିଥିବେ, ଯେଉଁମାନେ କାମ କରୁଥିଲେ ସେମାନେ ଦେଖିଥିବେ, କିନ୍ତୁ ଆମ ଭଳିଆ ସାଧାରଣ ଲୋକ ଦେଖିନଥିବେ ବୋଲି ମୁଁ ଆପଣମାନଙ୍କୁ ଦେଖିଲି। ମାନେ ଗାଇସ୍, ଖରାଟା ଏତେ ହେଇଛି, ଚାହିଁ ବି ହେଉନି ଠିକ୍ସେ। ଆଉ ହେଉଛୁ ସାଧାରଣ ଲୋକମାନେ କେହି ଦେଖିନଥିବେ, ତ ସେଇଥିପାଇଁ ମୁଁ ଆପଣମାନଙ୍କୁ କ୍ଲିଅରଲି ଦେଖେଇଲି ଯେ ତା ଭିତରର ଦୃଶ୍ୟଟା ମାନେ କେଉଁ ଭଳିଆ ହେଇଥାଏ। ଆଉ ରାତିରେ ଏଇଠି ଏକ୍ସପ୍ଲୋର କରିବା ଭାଇ, ପୁରା ଜବରଦସ୍ତ ଫାଟିବ, ପୁରା ଏକଦମ ଅଲଗା ପ୍ରକାର ଫାଟିବ। ଏ ଦେଖନ୍ତୁ, ପୁରା କେଭଳିଆ ହେଇଛି ଦେଖନ୍ତୁ। ଏ ଜିନିଷ ମୁଁ କହିଦେଉଛି, ରାତିରେ ଦେଖାହେଉଥିଲା ମାନେ ଏଇଟା ଜଳୁଥିଲା, କିନ୍ତୁ ଆମ ଟିମ୍ ପିଲା କହୁଥିଲେ ସେଠି ଗୋଟେ ଟାୱାର ଅଛି ବୋଲି ସେ ଜିନିଷଟା ଜଳୁଥିଲା। ଦେଖନ୍ତୁ, ଏବେ ରାତିରେ ମାନେ ଦିନ ବେଳେ ଦେଖନ୍ତୁ, ଦିନ ବେଳେ ମୁଁ ଆଇଫୋନ୍ଟାକୁ ପାଖକୁ ନେଉଛି, ଦେନ୍ ବି ସେ ଜଳୁନି। ହାଲକା ଫୁଲକା ହାଲକା ଫୁଲକା ଟିକେ ଟିକେ ଜଳୁଛି। କିନ୍ତୁ ଦେଖନ୍ତୁ, ମୁଁ ଆଉଥରେ ଅନ୍ କରିଦେଉଛି। ଦେଖନ୍ତୁ, ଆଇଫୋନ୍ଟା ପାଖକୁ ନେଲା ବେଳକୁ ହିଁ ଟିକେ ଟିକେ ଜଳୁଛି, ନହେଲେ ଜଳୁନି। ମାନେ ଦିନରେ ବି ଦେଖନ୍ତୁ, ଯାହା ଜଣାପଡ଼ୁଥିଲା ଯେ ଦିନରେ ଯଦି ଜଳିବନି କି କିଛି ଏଣ୍ଟିଟି ନାହିଁ, ତ ସେଇଥିପାଇଁ ହେଉଛୁ ମାନେ କ'ଣ, ଦିନ ବେଳେ କିଛି ଏଣ୍ଟିଟି ନଥାଏ, ସେଇଥିପାଇଁ ଜଳେନି। ଆଉ ସେଟା ଲାଗୁଛି ବି ସେଇ ଜିନିଷଟା, ଯଦି କିଛି ଏଠି ଏଣ୍ଟିଟି ନଥାନ୍ତା ରାତିରେ, ତାହେଲେ କାହିଁକି ଜଳିଥାନ୍ତା ଗୋଟେ ଜିନିଷ? ଯଦି ଏଠି କିଛି ଏଣ୍ଟିଟି ନଥାନ୍ତା, କାହିଁକି ଜଳିଥାନ୍ତା? ମାନେ ଏବେ ଦେଖନ୍ତୁ, ଦିନରେ ସିଏ ନେଇକି ଆସୁଛୁ, ଦିନରେ ଦେଖନ୍ତୁ ଜଳୁନି।
ଭିତରେ ଜଳୁନାହିଁ।
ଭିତରେ ଜଳୁନି, କିନ୍ତୁ ସେଦିନ ଭିତରେ ଟିକେ ଭିତରକୁ ନେଲା ପରେ ଜଳିଥିଲା। ମାନେ ଯେବେ ଆମେ ଭିଡ଼ିଓ କରିଥିଲୁ ରାତିରେ ଆସିକି ଟିକେ ଭିତରକୁ ନେଲା ପରେ ଜଳିଥିଲା। ଆଉ ଗୋଟେ ଚ୍ୟାଲେଞ୍ଜ ସମସ୍ତଙ୍କୁ ମୁଁ କହିଥିଲି ଏଇ ଭିଡ଼ିଓରେ, ପୁଣି ଏଇ ଭିଡ଼ିଓରେ ମୁଁ କହୁଛି, ଯଦି 10ଟା ଚ୍ୟାଲେଞ୍ଜ ଲେଖାଯାଏ କି ଖାଲି ଚିମିନି ଚିମିନି ହଉ କି ଭାଇ ଭିତରକୁ ଯାଅ, ଯଦି ସେଇ ଜିନିଷଟା ଲେଖନ୍ତି, ତାହେଲେ ଆମେ ପୁରା ରାତିରେ ଭିତରକୁ ଯିବୁ ଆଉ ଫୁଲ୍ କଭର୍ କରିବୁ। କଭର୍ କଲା ପରେ ପୁଣି ଡେଥ୍ ହୁଇସଲ୍ ତା ଭିତରେ ଆମେ ମାରିବୁ। ଡଗା ଲାଜକୁଳି ଲତା ହେଇଛି ଗାଇସ୍। ଏଇ ଲାଜକୁଳି ଲତା ଯିବା ଟାଇମ୍ରେ ଦେଖନ୍ତୁ, ଏଇ ଲାଜକୁଳି ଲତା କାହାକୁ ପସନ୍ଦ? ଛୁଇଁ ଦେଲେ ଯେମିତି ବନ୍ଦ ହେଇଯାଏ। ଦେଖନ୍ତୁ, ଏଇ ଜିନିଷଟା କାହାକୁ ପସନ୍ଦ ମୋତେ କୁହନ୍ତୁ। ମୋତେ ତ ଭାରି ପସନ୍ଦ ଏଇ ଜିନିଷ, ଦେଖିଲେ ମାନେ ମୁଁ ଖାଲି ହାତ ମାରି ମାରି ହୁଏ ବୋଲି। ତ ଚାଲନ୍ତୁ, ମୁଁ ଖାଲି ସେ ଘରଟା ଦେଖି ଦେଉଛି। ଲୋକ ଯାଆନ୍ତି ନା ତା ଚିମିନି ଭିତରକୁ, କେହି ବି ଯାଇପାରନ୍ତି ନା?
ହଁ।
ମାନେ କାମ କଲାବେଳେ, ମାନେ ଆକ୍ଚୁଆଲି
କାମ କଲାବେଳେ ଲୋକ ଯିବା ଆସିବା।
ଯିବା ଆସିବା କରନ୍ତି। ସେ ଯୋଉ ଆମେ ତା ଭିତରକୁ ଯାଇଥିଲେ ହେଲା, ଦେଖିଦେ କିସ ଅଛି କିସ ନାହିଁ। କିନ୍ତୁ ସେ ଯେ ଆମେ ଜାଣିପାରିଲେନି ଯେ ଇଟା ଗୁଡ଼ାକୁ, ମେନ୍ ଇଟା ଗୁଡ଼ାକୁ ସବୁ କେଇଠି ସାଇଡ଼୍ରେ ରଖାଯାଏ ନା, ଦେଖି ତାପରେ ଜଳାଯାଏ। ଜଳା ହେଲା ପରେ ତାପରେ ନୂଆ ଇଟା ବାହାରିଲା ଆଉ।
ଏପଟେ ଇଟା କାଟୁଥିଲା।
ଏଇଠି ଇଟା କାଟୁଥିଲା।
ଓ, ଏଇପଟରୁ ଇଟା କଟା ହଉଥିଲା ନା?
ହଁ।
ଇଟା ପୁରା ତାହେଲେ ସେଇ ଯୋଉ ବାଉଣ୍ଡ୍ରିଟା ଅଛି ଇଟା ଭାଟିର, ସେଇ ବାଉଣ୍ଡ୍ରି ପୁରା ସାଇଡ୍ ସାଇଡ୍ରେ ରହୁଥିଲା ତାହେଲେ ଇଟା ଭାଟି, ମାନେ ଇଟା ଗୁଡ଼ାକୁ ସବୁ ସାଇଡ୍ ସାଇତା ହେଇକି ରଖା ହଉଥିଲା।
ସାଇଡରେ ରହୁଥିଲା।
କିନ୍ତୁ ସେଇ ଯୋଉ ମାନେ ତା ଚୁଲା ଭିତରେ କିଛି ରହୁଥିଲା ନା ଇଟା ଗୁଡ଼ା?
ନା, ଚୁଲା ଭିତରେ ନିଆଁ ନାଗିକି ପାଚୁଥିଲା।
ଚୁଲା ଭିତରେ ଆଉ ସେ ବାଉଣ୍ଡ୍ରି ଗୁଡ଼ା ତା ସାଇଡ୍ରେ ରହୁଥିଲା, ଯେଲେ ଇଟା ଗୁଡ଼ା ଯାକ ଲାଲ ହବ ଆଉ।
ହଁ, ଲାଲ ହବ, ବାହାରକୁ କାଟିଦେବେ।
ବାହାରକୁ କାଟିଦେବେ ନା। ଓହୋ, ହଉ ହଉ, ମୁଁ ଧନ୍ୟବାଦ। ତାହେଲେ ଆମେ ଖାଲି ଟିକେ ଜାଣିତେ ଚାହୁଁଥିଲୁ ଆଉ ତାପରେ ମାନେ ଆକ୍ଚୁଆଲି କିସ ହୁଏ ନ ହୁଏ ଆମେ ତ ଜାଣିନେ ନା ସେ ଜିନିଷଟା। ଏମିତି ମୁଁ କହିଥିଲି, ଦେଖନ୍ତୁ ଘରଟା, ସେଠି ଟିକେ ମଉସା ଥିଲେ, ତାଙ୍କ ସହିତ କଥାବାର୍ତ୍ତା ହେଲେ, ମାନେ ସେ ଟିକେ ତାଙ୍କ ଦୁଃଖ ତାଙ୍କ କାହାଣୀ କହୁଥିଲେ।
ବାକି ସେ ଜିନିଷ ଶୁଣିବା ଏବେକା ଟାଇମ୍ରେ ସେ ଜିନିଷ ଶୁଣିପାରିବେନି କେହି। ଜାତି ଧର୍ମ ଉପରେ ଟିକେ କଥା ହେଉଥିଲେ, ଛାଡ଼ନ୍ତୁ ସେ ଜିନିଷକୁ। ଦେଖନ୍ତୁ, ମୁଁ ଏବେ ଘର ପାଖରେ ପହଞ୍ଚିଛି। ଆମ ସହିତ ରାତିରେ ଇନସିଡେଣ୍ଟ ଏଇଟା ହେଇଥିଲା କି ସଡନଲି ଆମେ ଯେତେବେଳେ ଭିତରକୁ ପଶିଥିଲୁ ନା, ସଡନଲି କବାଟ, ମାନେ ସେତେବେଳେ ଭିତରକୁ ଯେତେବେଳେ ଯାଇଥିଲୁ, ସଡନଲି କବାଟ ପୁରା ବନ୍ଦ ହେଇଯାଇଥିଲା। ଭାଇ, ଦିନ ବେଳେ ଅଲଗା ପ୍ରକାର ହେଇଛି। ଆମେ ଯେତେବେଳେ ଏଇ ଜାଗାରେ ଥିଲୁ, ସେତେବେଳେ ପୁରା କବାଟଟା ପୁରା ସଡନଲି ବନ୍ଦ ହେଇଗଲା। ଆଉ ଏଇଟା ବି ହଲିଥିଲା। ଏଇଟା ଦେଖନ୍ତୁ। ତ ଏତେ ବାଟ ପର୍ଯ୍ୟନ୍ତ ଆମ ଭିଡ଼ିଓକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ରହିଲି, ଜୟ ଜଗନ୍ନାଥ। ରାତି ଭିଡ଼ିଓ ଚ୍ୟାଲେଞ୍ଜ ପାଇଁ ଲେଖନ୍ତୁ, କମେଣ୍ଟ କରନ୍ତୁ, 10ଟା ଚ୍ୟାଲେଞ୍ଜ ଆସିବ, ରେଡ଼ି, ପୁରା ଭିଡ଼ିଓ ପୋଷ୍ଟ ହେଇଯିବ। ରହିଲି, ଜୟ ଜଗନ୍ନାଥ।